ଡିସେମ୍ବର 17ରୁ ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି। ଦ୍ୱିତୀୟ ଭୋଗମଣ୍ଡପ ପରେ ଚାଲିବ କାମ। ବାହାର କାଠ ନିକଟରେ ଦର୍ଶନ କରିବେ ଭକ୍ତ। ଛୁଟି ଦିନରେ ହେବନି ମରାମତି। ଛତିଶା ନିଯୋଗ ବୈଠକରେ ନିଆଗଲା ନିଷ୍ପତ୍ତି। ଗାନ୍ଧୀ ମାର୍ଗରେ ବସି ଗର୍ଜୁଛନ୍ତି ମିଶନ ଶକ୍ତି ମା। ବିଧାନସଭାରେ ପ୍ରସଙ୍ଗ ଉଠାଇ ଘେରିଲେ ବିରୋଧୀ। ନବୀନ କହିଲେ ଷଡ଼ଯନ୍ତ୍ର କରୁଛି ସରକାର। ଧାରଣାସ୍ଥଳକୁ ଯାଇ ସମର୍ଥନ ଜଣାଇଲେ ବିରୋଧୀ ବିଧାୟକ। ଉପମୁଖ୍ୟମନ୍ତ୍ରୀ କହିଲେ ଠିକ୍ ସମୟରେ ହେବ ନିଷ୍ପତ୍ତି। ବଜାରରେ କମୁନି ଆଳୁ ଦର। ନାଫେଡ୍ ଜରିଆରେ କିଲୋ 30 ଟଙ୍କାରେ ବିକ୍ରି କରି ସତ ଘୋଡ଼ାଇବାକୁ ଉଦ୍ୟମ କରୁଛନ୍ତି ସରକାର। ଗ୍ରାଉଣ୍ଡ ଜିରୋ କନେକ୍ଟ ନ୍ୟୁଜ୍ର ରିଆଲିଟି ଚେକ୍, ସବୁଠି 40 ଉପରେ ଦାମ। ଠିକାଦାର ଏବଂ ଅଧିକାରୀଙ୍କୁ ରିମାଣ୍ଡରେ ନେଇ ଘାଣ୍ଟୁଛି ସିବିଆଇ। ଟେଣ୍ଡର ଫିକ୍ସିଂ ପଛର କାର୍ପଟଦାର କିଏ ଖୋଜୁଛି ସତ। ପଲିଟିକାଲ ଲିଙ୍କ ସନ୍ଦେହରେ ଘନ ଘନ ରେଡ୍। କୋଟି କୋଟି ଟଙ୍କା କ୍ଷତିରେ ଚାଲୁଛି ମୋ ବସ୍। ସେପଟେ ଡବଲ ଡେକର ଇଭି ବସ୍ ଚଳାଚଳ ପାଇଁ ଟେଣ୍ଡର ଆହ୍ୱାନ। କଟକ, ଖୋର୍ଦ୍ଧା, ପୁରୀ ରାସ୍ତାରେ ମିଳିବ ସୁବିଧା। ପୂର୍ବ ସରକାରଙ୍କ ଭୁଲ ଦୋହରାଉଥିବା କହିଲା ଘରୋଇ ବସ୍ ମାଲିକ ସଂଘ। ଦକ୍ଷିଣରୁ ପଶ୍ଚିମ ସବୁଠି ମଣ୍ଡି ପାଇଁ ମୁଣ୍ଡବିନ୍ଧା। ନବରଙ୍ଗପୁରରେ ଆରମ୍ଭରୁ ଅବ୍ୟବସ୍ଥା। ମଣ୍ଡି ଖୋଲିଲା କିନ୍ତୁ ଉଠିଲାନି ଧାନ। ବରଗଡ଼ରେ ସିଏସ୍ଓ ଅଫିସ ଘେରାଉ। କଟନୀ ଛଟନୀ ବନ୍ଦ ଦାବିରେ ରାଉରକେଲାରେ ଗର୍ଜିଲେ ଚାଷୀ। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ରାଜ୍ୟ ସରକାରଙ୍କର ଜୋରଦାର ପ୍ରସ୍ତୁତି। ଅତିଥିଙ୍କ ରହିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଚାହିଁଲେ ରହିପାରିବେ ସାଧାରଣ ଲୋକଙ୍କ ଘରେ। ଖର୍ଚ୍ଚ ଉଠାଇବ ପର୍ଯ୍ୟଟନ ବିଭାଗ। ଦିଲ୍ଲୀ ବଜାରରୁ ନୂଆ ଅନୁଭୂତି ସାଉଁଟିଲେ ବିରୋଧୀ ଦଳ ନେତା। ସଉଦା ଯୋଗାଇ ଗ୍ରାହକଙ୍କ ସହ ଯୋଡ଼ି ହେଲେ ରାହୁଲ ଗାନ୍ଧୀ। ବ୍ୟବସାୟୀଙ୍କ ସହ ଆଲୋଚନା କରି ପଚାରି ବୁଝିଲେ ସମସ୍ୟା। ସରକାରଙ୍କ ଉପରେ ବର୍ଷିଲେ।